ନୋଟ୍ ଛାପିବାରେ କେତେ ଖର୍ଚ୍ଚ କରେ ଆରବିଆଇ? ମୂଲ୍ୟଠାରୁ ଅଧିକ ଖର୍ଚ୍ଚ କରନ୍ତି କି ସରକାର? ପ୍ରତିବର୍ଷ ଛପା ହୁଏ କି ଭାରତୀୟ ନୋଟ୍? ଭାରତରେ ନୋଟ୍ ମୁଦ୍ରଣ କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଦ୍ୱାରା କରାଯାଏ। ଦେଶର ଚାରୋଟି ମୁଦ୍ରଣ କେନ୍ଦ୍ର ଅଛି। ପ୍ରଥମଟି ନାସିକରେ, ଦ୍ୱିତୀୟଟି ଦେବାସ, ମୈସୁର ଏବଂ ସାଲବୋନିରେ ଅଛି। ଏହି ସ୍ଥାନଗୁଡ଼ିକରେ ବିଭିନ୍ନ ମୂଲ୍ୟର ନୋଟ୍ ପ୍ରସ୍ତୁତ କରାଯାଏ। ନୋଟ୍ ଛାପିବା ପାଇଁ ବିଦେଶରୁ ବିଶେଷ ପ୍ରକାରର କାଗଜ ଏବଂ କାଳି ମଧ୍ୟ ଆମଦାନୀ କରାଯାଏ, ଯାହା ଏହାର ଖର୍ଚ୍ଚକୁ ଆହୁରି ବୃଦ୍ଧି କରିଥାଏ। ଆରବିଆଇର ଏକ ରିପୋର୍ଟ ଅନୁଯାୟୀ ଛୋଟ ମୂଲ୍ୟର ନୋଟ୍ ଅର୍ଥାତ୍ 10 ଟଙ୍କା, 20 ଟଙ୍କା ଏବଂ 50 ଟଙ୍କାର ନୋଟ୍ ଛାପିବା ପାଇଁ ପ୍ରାୟ 1ରୁ 2 ଟଙ୍କା ଖର୍ଚ୍ଚ ହୁଏ। 100 ଟଙ୍କିଆ ନୋଟ୍ ଛାପିବା ପାଇଁ ଖର୍ଚ୍ଚ ଟିକିଏ ଅଧିକ, ଏହା ପ୍ରାୟ 2ରୁ 3 ଟଙ୍କା। ଅନ୍ୟପକ୍ଷରେ ଯଦି ଆମେ 500 ଟଙ୍କିଆ ନୋଟ୍ ବିଷୟରେ କଥା ହେବା, ତେବେ ସରକାର ଏହାକୁ ତିଆରି କରିବା ପାଇଁ ପ୍ରାୟ 2.5 ଟଙ୍କାରୁ 3 ଟଙ୍କା ଖର୍ଚ୍ଚ କରନ୍ତି। ଏହାର ଅର୍ଥ ହେଉଛି ନୋଟ୍ ଛାପିବା ପାଇଁ ସରକାରଙ୍କୁ ବହୁତ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଉପରେ ଲେଖାଯାଇଥିବା ମୂଲ୍ୟ ତୁଳନାରେ ଅଧିକ ବି ହୋଇପାରେ। ତେବେ ଏହା ମଧ୍ୟ ଜାଣିବା ଉଚିତ ଯେ ନୋଟ୍ ତିଆରି ପାଇଁ ସାଧାରଣ କାଗଜ ବ୍ୟବହାର କରାଯାଏ ନାହିଁ, ବରଂ ଏଥିରେ ସୁରକ୍ଷା ବୈଶିଷ୍ଟ୍ୟ ସହିତ ଏକ ବିଶେଷ ପ୍ରକାରର କପା ଏବଂ କାଗଜ ବ୍ୟବହାର କରାଯାଏ। ଏହି କାଗଜରେ ୱାଟରମାର୍କ, ସୁରକ୍ଷା ସୂତା, ମାଇକ୍ରୋ ଲେଟରିଂ, ରଙ୍ଗ ପରିବର୍ତ୍ତନ କାଳି ଭଳି ବୈଶିଷ୍ଟ୍ୟ ରହିଛି, ଯାହାଦ୍ୱାରା ନକଲି ନୋଟ୍ ସହଜରେ ଚିହ୍ନଟ କରାଯାଇପାରିବ। ଏହି କାରଣରୁ ନୋଟ୍ ଛାପିବାର ଖର୍ଚ୍ଚ ବୃଦ୍ଧି ପାଏ। ପ୍ରତିବର୍ଷ ଆରବିଆଇ ଲକ୍ଷ ଲକ୍ଷ ନୋଟ୍ ଛାପେ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ 2022-23 ବର୍ଷରେ ଆରବିଆଇ କେବଳ ନୋଟ୍ ଛାପିବା ପାଇଁ ପ୍ରାୟ 4900 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ଖର୍ଚ୍ଚ ପ୍ରତିବର୍ଷ ନୋଟ୍ ଚାହିଦା ଏବଂ ପୁରୁଣା ନୋଟ୍ ପ୍ରତ୍ୟାହାର ଉପରେ ନିର୍ଭର କରେ।